କରୁଛି ଶପଥ ଆହେ ଜ୍ୟେଷ୍ଠ ଭ୍ରାତା, ଲଙ୍କପତି ପର୍ବ। କରୁଛି ଶପଥ ଆହେ ଜ୍ୟେଷ୍ଠ ଭ୍ରାତା, ଲଙ୍କପତି ପର୍ବ। ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର ବା ପାତାଳ ବିଜୟୀ ହନୁମାନ। ଏ ବର୍ଷ ବହୁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ନାଟକଟିକୁ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ। କେବଳ ନବମ ଶ୍ରେଣୀ ପିଲାଙ୍କୁ ନେଇକି ନାଟକଟି ଶିକ୍ଷା ଦିଆଯାଇଛି। 5T କାମ ଚାଲିଲା, ତେଣୁକରି ବହୁ ବାଧା ବିଘ୍ନ ପ୍ରତିବନ୍ଧକ ମଧ୍ୟରେ ଗତି କରି ଖୁବ୍ କମ୍ ସମୟ ମଧ୍ୟରେ ନାଟକଟିକୁ ଶିକ୍ଷା ଦିଆଯାଇଛି। ନାଟକଟିକୁ ଶିକ୍ଷା ଦେବାରେ ମୋତେ ସାହାଯ୍ୟ କରିଛନ୍ତି ଆମର ବାହାରଝୋଲା ବିଶିଷ୍ଟ କଳାକାର ମଧ୍ୟ ସେ ଭଦ୍ରବ୍ୟକ୍ତି, ଆଉ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସାହାଯ୍ୟ କରିଛନ୍ତି ସେ ମହାଶୟ ଶ୍ରୀଯୁକ୍ତ ପୀତାମ୍ବର ମହାରଣା, ତାଙ୍କୁ ଭୁଲି ହେବ ନାହିଁ। ଆଉ ଇଏ ଏକ ପୌରାଣିକ ଆଖ୍ୟାୟିକା ଉପରେ ନାଟକ, ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ପୁରାତନ ସଂସ୍କୃତି। ଅଧର୍ମ ଉପରେ ଧର୍ମର ବିଜୟ ହେଇଛି। ଆଉ ଅଧିକ କଣ କହିବି, ଯୁଗେ ଯୁଗେ ଧର୍ମର ଜୟ, ଅଧର୍ମର ବିନାଶ ହେଇଛି। ବୟସର ସାୟକାଳରେ ଗତି କଲେଣି, ଆଉ ଏ ବୟସରେ ଗୀତ ଗାଇ ଆକ୍ସନ କରିବାଟା କଣ ସହଜ କଥା ହେଇଛି? ଆଉ ପଦଟି ପିଲାମାନଙ୍କର ଅନୁରୋଧ। ଆମର ଏଇ ନାଟକରେ ପଦେ, ଆପଣମାନେ ସମସ୍ତେ ନାଟକ ଦେଖିବାକୁ ପଦେ ଯାହା ମନେ ପଡୁଛି, ଭୁଲ ହେଇପାରେ, ବହୁତ ଆଜି ଟେନସନ ଅଛି। ଆଉ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ରାବଣ ଶକ୍ତିଭେଦ କରିଛି। ଶକ୍ତିଭେଦ ପରେ ପୁଣି ଗନ୍ଧମାର୍ଦନ ପର୍ବତ ହନୁମାନ ନେଇକି ଆସିଛନ୍ତି, ସେ ଚେତା ଫେରିଛନ୍ତି। ଯେତେବେଳେ ଲକ୍ଷ୍ମଣ ଜାଣିଛନ୍ତି, ରାମଚନ୍ଦ୍ର କହିଛନ୍ତି, ଆରେ ଭାଇ, ଆଉ ଦଶାନନ ତୋତେ ଶକ୍ତି ପେଶି ବେହୋସ କରିଥିଲା। ତାପରେ ସିଏ ତାପରେ ଦୃଶ୍ୟ ସେଠୁ ପଦେ ଲକ୍ଷ୍ମଣ କ୍ରୋଧ ହେଇଯାଇଛନ୍ତି, କହିଛନ୍ତି,